ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ହାଟ ମୁନିଗୁଡ଼ା ନିକଟରେ ରାମକୃଷ୍ଣ ମିଶନ ନିକଟରେ ଏକ ଘରେ ଜଣେ ମହିଳାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିବାର ଦେଖିବାକୁ ମିଳିଛି। ମୃତକ ଜଣକ ବୁରୁକୁଗୁଡ଼ା ଗ୍ରାମର ନନ୍ଦିନୀ ନାୟକ। ମୃତକ ମହିଳାଙ୍କ ବୟସ 48 ବର୍ଷ। ରାମକୃଷ୍ଣ ବଗିଚା ମିଶନର ବଗିଚାରେ ସେ ବଗିଚା କାମ କରି ଚଳନ୍ତି। ସେ ଜଣେ ସମ୍ପର୍କୀୟଙ୍କ ଘରେ ପ୍ରାୟ ସମୟରେ ରହିଥାନ୍ତି। ସେହି ସମ୍ପର୍କୀୟଙ୍କ ଘରେ ହିଁ ତାଙ୍କୁ ହତ୍ୟା କରାଯାଇଛି। ଯେଉଁ ବ୍ୟକ୍ତି ତାଙ୍କୁ ହତ୍ୟା କରିଛନ୍ତି, ତାଙ୍କ ନାମ ଚନ୍ଦ୍ର ବୋଲି ଜଣାପଡ଼ିଛି। ସେହି ସମ୍ପର୍କୀୟ ଭାଇ ହିଁ ନନ୍ଦିନୀଙ୍କୁ ହତ୍ୟା କରିଥିବାର ଜଣାପଡ଼ିଛି। ଏକ ମାମଲା ରୁଜୁ କରି ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ମୁନିଗୁଡ଼ା ପୋଲିସ ପହଞ୍ଚି ତଦନ୍ତ କରୁଛି। ସାଇଣ୍ଟିଫିକ୍ ଟିମ୍ ଯାଞ୍ଚ କରିଥିଲେ ବୋଲି ଥାନା ଅଧିକାରୀମାନେ ସୂଚନା ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।